ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ତା ହେଲା ବିନା ପିଆଜ ରସୁଣରେ ତଡକା। ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରି ଦେଖିବେ ନାହିଁ, କାହିଁକି ନା ଭିଡ଼ିଓ ଶେଷରେ ସମସ୍ତଙ୍କ ପାଇଁ ଭଲ କୋଶ୍ଚିନ୍ଟେ ଅଛି, ଯାହାକି ଓଡ଼ିଆ ସଂସ୍କୃତି ଉପରେ ଆଧାରିତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିବେ। ଏବେ ଆସନ୍ତୁ ଜାଣିନେବା ସାଧା ତଡକା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତଡକା ମିକ୍ସ 250 ଗ୍ରାମ, ବିନା ପିଆଜ ରସୁଣରେ ହେଇଥିବାରୁ ମୋଟା ଆସିବା ପାଇଁ ତଡ଼କାଟି ହରଡ଼ ଡାଲି 25 ଗ୍ରାମ ନେଉଛି। ଏବେ ଚାଲନ୍ତୁ 6 ଘଣ୍ଟା ପାଇଁ ଦୁଇଟି ଯାକକୁ ପାଣିରେ ଭିଜେଇ। ତଡ଼କା ମିକ୍ସ ପାଇଁ କି ମସଲା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ମସଲା ନେଇଛି ଆମେ ଦେଖନ୍ତୁ। ଧନିଆ, ପାନମଧୁରୀ, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏସବୁ ମସଲାକୁ ଆମେ ପ୍ରଥମେ ଭାଜିଦେବା, ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତଡ଼କା ପାଇଁ ଆମର ମସଲା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ତଡ଼କା ମିକ୍ସ ପାଇଁ କ'ଣ କ'ଣ ଜିନିଷ ନେଇଛି ଚାଲନ୍ତୁ ଦେଖିବା। ଦୁଇଟା କଟା ଟମାଟୋ, ଛେଚା ଅଦା, କସ୍ତୁରୀ ମେଥି, ପୁଦିନା ପତ୍ର, 4ଟି କଞ୍ଚା ଲଙ୍କା, 2 ପାଖୁଡ଼ା ଭୃଷୁଙ୍ଗା ପତ୍ର ଏବଂ ହଳଦୀ ପାଉଡର, ତେଜପତ୍ର, ଲଙ୍କା ପାଉଡର, ଦେଶୀ ଗୁଆ ଘିଅ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ। 6 ଘଣ୍ଟା ଆମର ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁଳି ଯାଇଛି। ଏବେ ଚାଲନ୍ତୁ ଭଲ ଭାବରେ ଆକୁ ଧୋଇକିରି ପ୍ରେସରରେ ସିଝେଇ ଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଧୋଇ ନେଇଛୁ। ଏବେ ଚାଲନ୍ତୁ ପ୍ରେସରରେ ସିଝେଇ ଦେବା। ପ୍ରଥମେ ପ୍ରେସରରେ ଡାଲି ନେବା, 3 କପ୍ ପାଣି ନେବା, ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଆମେ ମସଲାରେ ଲୁଣ ୟୁଜ୍ କରିବା, ସିଝିବା ପାଇଁ ଅଳ୍ପ ଲୁଣ ନେଇଛି। ଏବେ ଢାଙ୍କୁଣୀଟା ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ସିଝି ଯାଇଛି ତଡ଼କା ଗୁଡ଼ାକ। ଚାଲନ୍ତୁ ଏବେ ଏହାକୁ ଛୁଙ୍କ କରିଦେବା। ଏବେ ଗ୍ୟାସଟିକୁ ଅନ୍ କରିବା। ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇବା। ଏବେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଜିରା ପକେଇଦେବା, ତେଜପତ୍ର 2ଟା, ଡାଲଚିନି, ଲବଙ୍ଗ ପକେଇ ତାକୁ ଭଲ ଭାବରେ ଭାଜିବା। ଏବେ କଞ୍ଚା ଲଙ୍କା ପକେଇଦେବା, ଅଦା ପକେଇଦେବା, ଭୃଷୁଙ୍ଗା ପତ୍ର ଭାଜିବା। ଯେହେତୁ ବିନା ପିଆଜ ରସୁଣ, ତାପରେ ଆମେ ଟମାଟୋ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଏଇଭଳି ଭାବରେ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ଦେଖିକି ପକେଇବେ, ଅଳ୍ପ ବହୁତ କରିକି, କାରଣ ଆଗରୁ ତଡ଼କା ସିଝାରେ ପକେଇଛନ୍ତି। ଏବେ ଭଜା ହେଇଥିବା ମସଲା ଗୁଣ୍ଡକୁ ପକେଇଦେବା। ସବୁତିକ ମସଲା ଗୁଣ୍ଡ ପକେଇକିରି ଘାଣ୍ଟିବା। ତାପରେ ପାଣି ଦେବା, ଅଳ୍ପ ଅଳ୍ପ କରି ପାଣି ଦେବା। ଏବେ ଆଞ୍ଚଟିକୁ ଲୋ କରିଦେବା, 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 1 ମିନିଟ୍ ହେଇଗଲାଣି, ଢାଙ୍କୁଣୀଟା କାଢ଼ିଦେବା। ମସଲାଟା ଚେକ୍ କରିଦେବା। ଦେଖନ୍ତୁ କେତେ ଭଲ ଭାବରେ ମସଲାଟା ହେଇଛି। ଅଳ୍ପ ସମୟ ପାଇଁକି ତାକୁ କଷିଦେବା। କଷିଲା ପରେ ସିଝା ହୋଇଥିବା ତଡ଼କାକୁ ପକେଇଦେବା। ପକେଇକି ଏଇଭଳି ଭାବରେ ଗୋଳେଇବେ ମସଲାଟାକୁ।
ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଆମର ହେଇଗଲାଣି। ଏବେ ଚାଲନ୍ତୁ କସ୍ତୁରୀ ମେଥି ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ପାଣି ନେଇଯିବା। ଗରମ ପାଣି ନେବେ। ଗରମ ପାଣି ନେଲେ ଆମର ଜଲ୍ଦି ତଡ଼କାଟା ଫୁଟି ଆସିବ। ଏବେ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀଟା କାଢ଼ିଦେବା। ଏବେ ଚାଲନ୍ତୁ ଗରମ ମସଲା ପକେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ବିନା ପିଆଜ ରସୁଣରେ ସାଧା ତଡକା। ଗରମ ମସଲା ପକେଇ ସାରି ଢାଙ୍କୁଣୀଟା ଘୋଡ଼େଇଦେବା। ଘୋଡ଼େଇକି ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଗୁଆ ଘିଅ ପକେଇ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତଡ଼କାଟା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପୁଦିନା ପତ୍ର ଟିକେ ନେବା। ଆପଣ ଚାହିଁଲେ ଧନିଆ ପତ୍ର ନେଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ସାଧା ତଡକା। ଏହାକୁ ଆମେ ରୁଟି ବା ଚକୁଳି ସହିତ ଶୀତ ଦିନେ ବା ବର୍ଷା ଦିନେ ଖାଇଲେ ଭଲ ଲାଗିବ। ଆଶା କରୁଛି ଟ୍ରାଏ କରିବେ। ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ପ୍ରଶ୍ନ ସବୁ ଗୃହିଣୀମାନଙ୍କ ପାଇଁ, ଓଡ଼ିଆ ଗୁରୁବାର ମାଣବସା ବହି ଲେଖକ କିଏ ଥିଲେ? ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏହାର ଆନ୍ସର ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ସଠିକ ଉତ୍ତର ଦେଇଥିବା ଗୃହିଣୀମାନଙ୍କ ନାମ ନେକ୍ସଟ ଭିଡ଼ିଓରେ ପ୍ରକାଶ ପାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ଉତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଏବଂ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ନେକ୍ସଟ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।